ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜି ପାଇଁ ଗୋଟିଏ ବଡ଼ ଖବର କ'ଣ ଅଛି। ଦୁଃଖ ସୁଖର ଦୁନିଆରେ ମୃତ୍ୟୁକୁ କିଏ ବା ଟାଳି ପାରିଛି? ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଜଗନ୍ନାଥପୁର ପଞ୍ଚାୟତର ଏକ ଛୋଟିଆ ଗାଁ ଗୌଡ଼ କୋଷଟିଗୁଡ଼ା। ଗାଁକୁ ଲାଗି ଇନ୍ଦ୍ରାବତୀ ନଦୀ ଯାଉଛି। ଗାଁ ପିଲାଙ୍କ ସାଥୀ ହୋଇ ପିଲାଟିଏ ଯାଏ ଇନ୍ଦ୍ରାବତୀ ନଦୀକୁ ଗାଧୋଇବାକୁ, ଆଉ ତାର ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିକଳାଙ୍ଗ। ଆଜିର ଆମ ଏଇ ସତ୍ୟ ଉପରେ ଆଧାରିତ ଦୁଃଖର କାହାଣୀ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ନନ୍ଦାହାଣ୍ଡି ବ୍ଲକର ଏ ହେଉଛି ଜଗନ୍ନାଥପୁର ପଞ୍ଚାୟତ ଆଉ ଏ ହେଉଛି ଗୌଡ଼ କଷ୍ଟିଗୁଡ଼ା ଗାଁ। ଏଇ ଗାଁରେ ପ୍ରାୟତଃ ସାଧାରଣ ଲୋକ, ଚାଷୀ ମୂଲିଆ ଲୋକ ବସବାସ କରନ୍ତି। ପାଖରେ ଅଛି ଇନ୍ଦ୍ରାବତୀ ନଦୀ, ଆଉ ତା ସହିତ ଖାତିଗୁଡ଼ା ସହ ଇନ୍ଦ୍ରାବତୀ ସଂଯୁକ୍ତରେ ଗୋଟେ ଛୋଟିଆ ଛୋଟମୋଟ ସହର ବି ଅଛି, ଯେଉଁ ସହର ଉପରେ ଏଇ ଗାଁର ଏଇ ଏରିଆର ଲୋକମାନେ ନିର୍ଭର କରି ଚଳନ୍ତି। ତ ଜୀବନ ତମାମ ମଣିଷ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଅଭାବ ଅସୁବିଧା ଲାଗି ନ ରହିଛି, ସେତେବେଳେ ପର୍ଯ୍ୟନ୍ତ ମଣିଷ ସମାଜ ପ୍ରତି ଆଉ ସମାଜକୁ ସଦାବେଳେ ନିନ୍ଦା କରେ ଆଉ ପରିହାସ ବି କରେ। କିନ୍ତୁ ଆଜି ଦିନରେ ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଏମିତି ଗୋଟେ ଘରକୁ ଆସିଛୁ, ଯୋଉଠିକି ଗୋଟିଏ 10-12 ବର୍ଷର ପିଲା ତାର ଜୀବନର ବଞ୍ଚିବା ଶୈଳୀକୁ ବଦଳେଇ ଦେଇ ତାର ଶରୀର ବିକଳାଙ୍ଗ ହେଇଯାଇଛି। ତ ନିକଟ ଭବିଷ୍ୟତରେ ସେ ବିଭିନ୍ନ ପ୍ରକାର ଜାଗାକୁ ଯାଇଛି, ବହୁତ ଜାଗାକୁ ଯାଇଛି, ଯୋଉଠିକି ତାକୁ କୌଣସି ସୁଫଳ ମିଳିନାହିଁ। ସରକାରୀ ସହାୟତା ପାଇଁ ସେ ନିବେଦନ କରିଛି ଆମର ନ୍ୟୁଜ୍ ଲକ୍ଷ୍ମୀ ସେଭେନ ତଥା ନବରଙ୍ଗପୁର ହାଲଚାଲର ଟିମ୍କୁ। ତ ନିଶ୍ଚିତ ଭାବରେ ଯେଉଁ ଆମର ଜଗନ୍ନାଥପୁର ପଞ୍ଚାୟତ ଅଛନ୍ତି, ନୀଳାମ୍ବର ଅଗନାତ୍ୟ ଯିଏ ଆମର ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ବାବୁ ଦିନେ ଆମର ସମ୍ବାଦଦାତାମାନଙ୍କୁ, ଆମର ସମ୍ବାଦଦାତା ଲାଲୁ କରକରାଙ୍କୁ ସେ ଏ ବିଷୟରେ ଜଣାଇଥିଲେ। ଜଣାଇଲା ପରେ ଲାଲୁ କରକରା ତାଙ୍କ ଟିମ୍କୁ ଆଉ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଏ ସମସ୍ତଙ୍କୁ ଧରି ଧୀରେ ଧୀରେ ଆସିବା ବେଳକୁ ଦେଖିବାକୁ ପାଇଲୁ ଯେ ଆମେ ପ୍ରକୃତରେ ପିଲାଟାର ଅଙ୍ଗ ମେରୁଦଣ୍ଡ ସିଧା ହେଉନାହିଁ ଆଉ ଠିକ ଭାବରେ ଠିଆ ହେଇପାରୁନାହାନ୍ତି। କିନ୍ତୁ ପିଲାବେଳୁ ସେ ଭଲ ଥିଲେ। କ'ଣ ତାଙ୍କର ରୋଗାଗ୍ରସ୍ତ କ'ଣ ଧୀରେ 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 ତାଙ୍କର ସମାନ ପରିବର୍ତ୍ତନ ହିସାବରେ ସେ ଧୀରେ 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 ତାଙ୍କର ଶରୀରଟା ଏଇ ପ୍ରକାର ଭାବରେ ବିକଳାଙ୍ଗ ହେଇଯାଉଛି। ତ ଆମେ ବାବୁ ଟିକେ ଠିଆ ହବ କି? ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଏଇ ଧରଣର ସେ ଠିଆ ହେଉଛନ୍ତି, ଯୋଉଦ୍ୱାରା ତାଙ୍କର ଅଣ୍ଟା ଉପରେ ପ୍ରେସର ଆସୁଛି, ସେ ଠିଆ ହେଇପାରୁନାହାନ୍ତି। ତ ସରକାରୀ ସହାୟତା ପାଇଁ ବିଭିନ୍ନ ମହଲରେ ବିଭିନ୍ନ ନେତାଙ୍କ ସହିତ ସେ ସଂଯୋଗ ସହଯୋଗ ପାଇଁ କାମନା କରିଥିଲେ, ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲେ। ଆଉ ଆମର ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚକୁ ଧରିକି ସେ ବହୁତ ଜାଗାକୁ ଯାଇଛନ୍ତି। ତ ପଚାରିବା ପ୍ରକୃତରେ ତାଙ୍କର ଅସୁବିଧାଟା କ'ଣ ଅଛି ଆଉ ସେ କି ପ୍ରକାର ଭାବରେ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ବାବୁ, ତମ ନାଁଟା କ'ଣ ବାବା?
ରିହାନ।
ରେହାନ କ'ଣ?
ହରିଜନ।
ଆଚ୍ଛା, କେତେ ପଢୁଛ ବାବା ତମେ?
8।
ଆଚ୍ଛା, ସ୍କୁଲ ଯାଉଛ?
ହଁ।
ତମର ଏମିତି କେମିତି ହେଲା?
ଏମିତି ଗାଡ଼ିରେ ପାଲ୍ଟି ମାରି ଦେଇଥିଲି, ଗୋଡ଼ ମଚକି କରି ଏମିତି
ଆଚ୍ଛା, ଗାଡ଼ିରେ ପାଲ୍ଟି ମାରିଦେଲ, ଆକ୍ସିଡେଣ୍ଟ ହେଇଗଲା ଗାଡ଼ି ନା କ'ଣ?
ନଦୀରେ ପଡ଼ିଗଲା।
ନଦୀରେ।
ଗାଡ଼ ବୋଲେ ନଦୀ ଆଜ୍ଞା।
ନଦୀ ଗାଧେଇବାକୁ ଯାଇଥିଲେ। ନଦୀରେ ପିଲାମାନଙ୍କର ଯୋଉ ପ୍ରକୃତି, ଛୋଟିଆ ଛୋଟିଆ ପିଲାମାନଙ୍କର ପ୍ରକୃତି, ସେ ପାଲ୍ଟି ଫାଲ୍ଟି ମାରନ୍ତି, ଜାମ୍ପ କରନ୍ତି ନଦୀ ଭିତରକୁ ଖୁସି ପାଇଁ। ସେମିତି ସେ ଜାମ୍ପ କଲା ବେଳକୁ ତାଙ୍କର ଗୋଡ଼ ଗୋଟେ ମଚକି ହେଲା ଭଳିଆ ହେଇଗଲା। ତାପରେ ଧୀରେ ଧୀରେ ତମର ଶରୀରଟା ବିକଳାଙ୍ଗ ହେବାରେ ଲାଗିଲା।
ହଁ।
ତ ବର୍ତ୍ତମାନ ତମକୁ କ'ଣ ଅସୁବିଧା ହଉଛି?
ମୋ ଅଣ୍ଟା ଉଠି ପାରୁନି।
ଆଚ୍ଛା, ତମକୁ କେତେ ବର୍ଷ ହେଲା ବାବା?
13 ଚାଲୁଛି।
13 ବର୍ଷର ଛୁଆ। ସେ ପିଲାମାନଙ୍କର ବୁଦ୍ଧି ତ, ସେମାନେ ଯାଇଥିଲେ ନଦୀକି ଗାଧେଇବା ପାଇଁ। ଗାଧେଇବା ଗଲା ବେଳକୁ ସେ ନଦୀରେ ଏମିତି ଡେଇଁଲା ବେଳକୁ ତାଙ୍କର ଗୋଡ଼ କୋଉ ପଥର ସନ୍ଧାରେ ପଶିଗଲା, ତାଙ୍କର ଗୋଡ଼ରେ ମାଡ଼ ଆସିଲା। ମାଡ଼ ଆସିଲା ପରେ ସେ ଘରେ ଆସିକି ବସିଲେ। ତାପରେ କ'ଣ ତାଙ୍କର ଗୋଡ଼ରେ ଗୋଟେ ପ୍ରକାର ଘା ହେଇଯାଇଛି। ସେ ଘାକୁ ତ ବର୍ତ୍ତମାନ ଟ୍ରିଟମେଣ୍ଟ ହବ, କିନ୍ତୁ ତାପରେ ପରେ ଧୀରେ ଧୀରେ ସେ ଅସୁସ୍ଥ ହେବାରେ ଲାଗିଛନ୍ତି ଆଉ ତାଙ୍କର ଶରୀରଟା ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହେବା ଉପରେ ବସିଛି। ବର୍ତ୍ତମାନ ତ ସେ ବିକଳାଙ୍ଗ ହିଁ ଅଛନ୍ତି, କିନ୍ତୁ ସରକାରୀ ସହାୟତା ପାଇଁ ସେ ନିବେଦନ କରୁଛନ୍ତି। ତ ତମ ବାପାଙ୍କ ନାଁ କ'ଣ ବାବା?
ଧନ ହରିଜନ।
ଆଚ୍ଛା, କୋଉ କୋଉ ଏଠିକି ଯାଇଥିଲ ମେଡିକାଲକୁ?
ବୁର୍ଲା।
ବୁର୍ଲା ମେଡିକାଲରେ କ'ଣ କହିଲେ?
ଏମିତି ଏମିତି ଶିର ଟାଣି ଦେଇଛି।
ସେଟା ହେଇପାରିବ କି ନାହିଁ କ'ଣ କହିଲେ?
ହଁ, କ୍ଲିପ୍ ଦେଇକରି ସିଧା କରିବି।
କ'ଣ କହିଲେ? କହିଲେ ବୁର୍ଲା ମେଡିକାଲକୁ ଯାଇଥିଲେ ଏମାନେ, ଯଦ୍ୱାରା କି ଏମାନଙ୍କ ପାଖରେ ଏତେ ଆର୍ଥିକ ସଙ୍କଟ ନାହିଁ।
ହଁ।
ସେମାନଙ୍କର ଘର ତ
ଗଭର୍ଣ୍ଣମେଣ୍ଟ।
ସରକାରୀ ସ୍ତରରେ ସେମାନେ ପ୍ରୋତ୍ସାହନ ଚାହୁଁଛନ୍ତି। ତ ବୁର୍ଲାକୁ ଏମାନେ ଯେତେବେଳେ ଯାଇଥିଲେ ସେତେବେଳକୁ ଏମାନଙ୍କର ପାଖରେ ଆର୍ଥିକ ସହାୟତା ନଥିଲା। ତ ଏବେ ବର୍ତ୍ତମାନ ସେମାନେ ସରକାରଙ୍କୁ ସହାୟତା ମାଗିଛନ୍ତି। ତ ବିଜୁ କଲ୍ୟାଣ ଯୋଜନା ମାଧ୍ୟମରେ ପିଲାଟିକୁ ଯଦି ଭଲ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲା ତାର ଭବିଷ୍ୟତକୁ ନିଜେ ଖୋଲିପାରିବ। ତ ଆସନ୍ତୁ ଆମେ ପଚାରି ବୁଝିବା ମାନ୍ୟବର ସରପଞ୍ଚ ମହୋଦୟଙ୍କୁ। ତ ନିଶ୍ଚିତ ଭାବରେ ଏଇ ଯୋଉ ଆଜ୍ଞା, ଏଇ ଯୋଉ କେସ୍ଟା ହେଇଛି, ଯୋଉ ପିଲାଟା ବିକଳାଙ୍ଗ ହେଇଛି, ଆପଣ ଆ ବିଷୟରେ କ'ଣ ଜାଣିଛନ୍ତି? ପ୍ରଥମରେ ତ କୁହନ୍ତୁ ଆପଣଙ୍କର ନାଁ କ'ଣ ଆଉ ଆପଣ କୋଉ ପଞ୍ଚାୟତର ସରପଞ୍ଚ, ଆଉ ଏଟାକୁ ଧରବାର ନାହିଁ,
ମୁଁ ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚ ନୀଳାମ୍ବର ଅନାତ୍ୟ। ଆଉ ନିହାରଞ୍ଜନ ହରିଜନ ବିଷୟରେ ମାନେ ତାର ବାପା ଯେତେବେଳେ ମୋର ପାରେ ଆଇଲେ, ଆର୍ଥିକ ସହାୟତା ମୋତେ ମାଗିଲେ, ମାଗିଲାରୁ ମୁଇଁ ଗୋଟେ 1000 1500 ସାହାଯ୍ୟ କଲି। ଆଉ ସିଏ ତାଙ୍କ ପରିବାର ବର୍ଗଙ୍କୁ, ଆମର ଜାତି କୁଟୁମ୍ବ ସମସ୍ତଙ୍କୁ
ଗୋଡ଼ ହଲେଇବାର ନାହିଁ, ହାତ ହଲେଇବାର ନାହିଁ।
ପଇସା ପତ୍ର ଯୋଗାଡ଼ କରି ତାଙ୍କେ ବୁର୍ଲା ନେଇଥିଲେ। ବୁର୍ଲା ନେଲାରୁ ସେଠି ଯେତିକି ତାର ଓନ୍ ପଇସାରେ ମେଡ଼ିସିନ ପତ୍ର କିଣାକିଣି କଲେ। ଆଉ ଗୋଟେ 8-15 ଦିନ ରହିଲେ। ରହିଲା ତାର ପଇସା ପତ୍ର ତ ନାହିଁ, ଗରିବ ଲୋକ, ତାଙ୍କେ ଘରକୁ ଫେରି ଆଇଲେ।
ଆଚ୍ଛା, ପଞ୍ଚାୟତ ତରଫରୁ ଆମେ ଶୁଣିବାକୁ ପାଇଛୁ ଯେ ପଞ୍ଚାୟତରେ ମଧ୍ୟ କିଛି କିଛି ଗ୍ରାଣ୍ଟ ଅଛି, ଯୋଉ ଗ୍ରାଣ୍ଟ ଦ୍ୱାରା ଗରିବ ଲୋକଙ୍କର ଇଏ ଯୋଉ ବିକଳାଙ୍ଗ ପିଲାମାନଙ୍କର କିଛି ସେବା ହେଇପାରିବ। ତ ଆକୁ କ'ଣ ଆପଣ ବିନିଯୋଗ କଲେ ନା ନିଜ ହାତରୁ ହିଁ ପଇସା ଆପଣ ଦେଇଛନ୍ତି ନା କ'ଣ, ଏମିତି କ'ଣ ଆପଣଙ୍କର ମନୋଭାବ କ'ଣ ଥିଲା?
ନାଇଁ, ଦେଖନ୍ତୁ, ମୁଁ ବୋଲି ତ ନାହିଁ, ଅନ୍ୟ ସରପଞ୍ଚ ମାନେ ଅଛି, ଯେକୌଣସି ସରପଞ୍ଚ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ବିନା ଚିଠିରେ ସରପଞ୍ଚ କିଛି କରିପାରିବ ନାହିଁ। ଆମର ସେମିତି କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେବା ପାଇଁ ସରପଞ୍ଚ ପାଖରେ କିଛି ଚିଠି ନାହିଁ, ତେଣୁ ଆମେ ଦେଇପାରୁନାହିଁ ସେଇଟା। କାହିଁକି ଅଡ଼ିଟ୍ ଫେସ୍ କଲେ ଅସୁବିଧା ହେବ, ସେ ଗ୍ରାଣ୍ଟ ଇଣ୍ଡିଭିଜୁଆଲ ତାର ଗ୍ରାଣ୍ଟ ଏକା ନାହିଁ ସେମିତି କିଛି। ତେଣୁକରି ମୋର ନିଜସ୍ୱ ପଇସା ତାଙ୍କୁ ଅର୍ଥକାର ସାହାଯ୍ୟ କରୁଥିଲି। ଏବଂ ସେଠୁ ଆଇଲା ଉତ୍ତାରେ ମୁଁ ତାଙ୍କୁ ମେଡ଼ିକାଲ ନେଇଥିଲି, CDM ସହିତ ଦେଖା କରୁଥିଲି। ଦେଖା କଲା ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯୋଜନା ଅଛି, ସେଟା କର ବୋଇଲାରୁ ML ପାରେ ଗଲି, ML ତାଙ୍କୁ ରିକମେଣ୍ଡେସନ୍ କରିଦେଲେ। ଦେଲା ଉତ୍ତାରେ ମଧ୍ୟ ତାଙ୍କେ ସେଠି ପରେ ତାଙ୍କେ CDM ଅନୁସାରେ ଶିଶୁ ଡାକ୍ତର ପାଖରେ ଗଲା, ତାଙ୍କେ ଲେଖିଦେଲେ, ତାଙ୍କେ ଇଏ କଟକ ନିଅ ବୋଲି କହିଲେ। କଟକ ସେ କେମିତି ନେବ ଦେଖନ୍ତୁ, ନିଶ୍ଚୟ ଗରିବ ଲୋକ, ତାଙ୍କର ପାଖରେ ଗାଡ଼ିରେ ଯିବା ପାଇଁ ପଇସା ପତ୍ର ନାହିଁ କିମ୍ବା ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା, ତେଣୁକରି ସେ କଟକ ହିଁ ନେଇପାରିଲା ନାହିଁ।
ଗତ ଦିନ ତଳେ ଦୁଇଟା ଝିଅକୁ ଆମେ ଆମର ଟିମ୍ ତରଫରୁ ପ୍ରୋତ୍ସାହନ କରିଥିଲୁ। ଆମର ଟିମ୍ ତରଫରୁ ତାକୁ ବହୁତ ଗୁଡ଼ାଏ ସହାୟତା କରି ଦୁଇଟା ଛୁଆର ଆଖି ଅପରେସନ୍ ହେଇଥିଲା ପଟିଆ, ଭୁବନେଶ୍ୱର ପଟିଆ ହସ୍ପିଟାଲରେ। ତ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହନ ସହିତ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆସିଛୁ। ଆମେ ଆଗାମୀ ଦିନରେ ଏଇ ଯେଉଁ ଛୋଟ ଶିଶୁ ଅଛି, ଇଏ କେମିତି ଚାଲିବ, ଇଏ କେମିତି ବୁଲିବ, ଇଏ କେମିତି ଦୁନିଆ ଦେଖିବ, ଆଉ ନିଶ୍ଚିତ ଭାବରେ ସ୍କୁଲକୁ ଯିବ ଆଉ ସାଧାରଣ ଲୋକ ଭଳିଆ ସେ ଚାଲିବ, ଏଇ ପ୍ରୟାସରେ ଆଜି ଆମେ ପ୍ରଚେଷ୍ଟା କରିବୁ ବୋଲି ମନସ୍କାମନା କରିଛୁ। ତ ଏଥିରେ ଆଗାମୀ ଦିନରେ ଆପଣଙ୍କର କ'ଣ ମନୋଭାବ ଅଛି, କ'ଣ ସହାୟତା ଅଛି?
ସହାୟତା ତ ଆଜ୍ଞା ଆପଣଙ୍କୁ କହିଲି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁଟା ଦେବା କଥା, 5 ଲକ୍ଷ ପର୍ଯ୍ୟନ୍ତ ମେଡ଼ିସିନ ଦେଇପାରିବ ବୋଲି ତାଙ୍କୁ କହିଲେ, ଗଭର୍ଣ୍ଣମେଣ୍ଟ କହିଲେ। ଆଙ୍କେ ସେଠୁ ଗଲା ଉତ୍ତାରେ କଟକ ନେଲେ ତ ତାଙ୍କୁ କ'ଣ ସାହାଯ୍ୟ କରିପାରିବେ ତାଙ୍କୁ।
କଟକ ନେବା କଥା ନାହିଁ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯେଉଁ ପଇସା ମିଳୁଛି, ସେଇ ପଇସାକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ସରକାରଙ୍କର ଠିକ୍ ଭାବରେ କାଗଜପତ୍ର ସବୁ ଦରକାର। ତ ଆଗାମୀ ଦିନରେ ଏସବୁ ତ ନିଶ୍ଚିତ ହେବ, କେଉଁ ସରକାରୀ ସହାୟତା ମିଳୁ ବା ନ ମିଳୁ ତାହିଁରେ କିଛି ଗୋପନୀୟତା ନାହିଁ, ସେ ତ ଖୁଲାମ ଖୋଲା ଅଛି। କିନ୍ତୁ ପ୍ରକୃତ କଥା ମୁଁ କହିବାକୁ ଗଲେ ଆପଣମାନଙ୍କର ଯଦି ପ୍ରଚେଷ୍ଟା ଅଛି, ଆଗାମୀ ଦିନରେ ଆମେ ଏ ପିଲାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ଆଗାମୀ ମଙ୍ଗଳବାର ମୁଁ କଥାବାର୍ତ୍ତା ହେଇଛି ମେଡ଼ିକାଲ ଅଫିସର ସହିତ, ଆଗାମୀ ମଙ୍ଗଳବାର ଦିନ ଆପଣ ଡଙ୍ଗର ଭେଜା ଆଣିବେ। ଡଙ୍ଗର ଭେଜା ଆଣିଲା ପରେ ମୁଁ ତାକୁ ନେଇକି ନବରଙ୍ଗପୁର ମେଡ଼ିକାଲରେ ତାକୁ ଚେକ୍ କରେଇବି ଆଉ ନିଶ୍ଚିତ ଭାବରେ ତାକୁ ଦିଲ୍ଲୀ ନିଆହେବ, ନହେଲେ ଯେଉଁଠି ତାର ସରକାରୀ ସହାୟତା ହିସାବରେ ଯେଉଁଠି ଅଛି କିଞ୍ଚିତ ମାତ୍ରାରେ ଇନଭେଷ୍ଟମେଣ୍ଟ, ପଇସା ଇନଭେଷ୍ଟମେଣ୍ଟ ଆମେ ବି କରିବୁ, ଲୋକଙ୍କର ସହାୟତାରେ ହଉ କି ନିଜ ପଇସାରେ ହଉ କିଛି ସହାୟତା କରିବୁ। ଆଉ ଆପଣ ବି ପ୍ରଚେଷ୍ଟା କରନ୍ତୁ କେମିତି ପିଲାଟା ଭବିଷ୍ୟତ ତାର ଭଲ ହେବ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ପିଲା ଚାଲିପାରିବ। ତ ଆକୁ ନେଇ କ'ଣ ଆପଣଙ୍କର ବିଚାର ଅଛି? ଆପଣ ଆଗାମୀ ଦିନ ପାଇଁ ତାର ପାଇଁ କ'ଣ ପ୍ରଚେଷ୍ଟା କରିପାରିବେ ନା ଆପଣ ସରକାରୀ ସହାୟତା ପାଇଁ ଆଉ କିଛି ଲେଖାଲେଖି କରିବେ।
ସରପଞ୍ଚ ହିସାବରେ ସରକାରୀ ସହାୟତା ଯୋଉଟା ଆପଣଙ୍କୁ ବାରମ୍ବାର କହୁଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ତ ଏବେ କେତେ ଦିନ ଭିତରେ ପାଇଥିବେ। ଆଉ ଯେଉଁଟାକି ବିଜୁ ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁ ତାଙ୍କର ଅପ୍ ଟୁ ଡେଟ୍ କାଗଜପତ୍ର ସେଠୁ ଆମେ ଆଣିଛୁ। ମୋ ବାପା କହିଲା ମୁଁ କଟକ ନେଇପାରିବି ନାହିଁ, କେମିତି କରିବି ତାହେଲେ ସେ କହିଲା। ମାତ୍ର ଯଦି ଏବେ ମୋର ସାହାଯ୍ୟ ଅନୁସାରେ ମୁଁ କ'ଣ ଆଜ୍ଞା ଦେଇପାରିବି, ଯଦି ଯଥା ସାହାଯ୍ୟ କ'ଣ ଟିକେ କଟକ ଯିବାର ପରେ ମୁଁ ଅଳ୍ପ କ'ଣ ଟିକେ ଅନୁଦାନ ଦେଇପାରିବି।
ନିଶ୍ଚିତ ଭାବରେ ସେ କଥା ନୁହଁ, ଆପଣଙ୍କର ବି ପରିବାର ଅଛି, ତାଙ୍କର ବି ପରିବାର ଅଛି। ଆପଣ କେତେ କ'ଣ କରିବେ, ଦୁନିଆ ଯାକ ଲୋକ ଭର୍ତ୍ତି ହେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପଚାରି ବୁଝିବା ଆମର ଏଇ ଯୋଉ ମା ଅଛନ୍ତି, ଏ ମା, ତାଙ୍କର ମାଙ୍କୁ ପଚାରିବା ସେ ପ୍ରକୃତରେ ସେ ପିଲାଟାକୁ ଠିଆ ହବ ମା, ପ୍ରକୃତରେ ସେ ପିଲାଟାକୁ କ'ଣ କି ପ୍ରକାର ଭାବରେ ତାର ଏ ପରିସ୍ଥିତି କେମିତି? ତମ ନାଁଟା କ'ଣ ମା?
ମୋ ନାଁ ଲଲିତା ହରିଜନ।
ଆଚ୍ଛା, ତମର ପତି ନାଁ, ସ୍ୱାମୀ ନାଁ?
ଧନ ହରିଜନ।
ଆଚ୍ଛା, ତମର ଏଇ ଗାଁଟା କୋଉଟା?
ଗଡ଼ି।
ଏ ପିଲାର ନାଁଟା କ'ଣ?
ନିହାର ହରିଜନ।
ଏ ନିହାର ହରିଜନ କ'ଣ ହେଇଥିଲା ମା?
ଲନ୍ଦିରେ ଗାଧୋଇବା ପାଇଁ ଗଲା ଆଜ୍ଞା, ଆରି ସେ ଲନ୍ଦିରେ ଯାଇକରି ବାଲ୍ଟି ମାରିଥିଲା ପିଲାମାନ ସାଙ୍ଗରେ, ଆରି ଗୋଡ଼ ବତା କରିଥିଲା ଗୋଡ଼।
ତାପରେ କ'ଣ କଲ?
ତାପରେ କ'ଣ କଲୁ, ଇଞ୍ଜେକ୍ସନ ପତ୍ର କଲୁ, ବତା କମିବ ବୋଲି, କମିଲା ନାହିଁ। ତାପରେ ଘା ହୋଇଗଲା।
ଆଚ୍ଛା, ଘା ହେଲା ପରେ କେବେ ମେଡିକାଲ କେତେ ଥର ନେଇଛ ତମେ?
ମେଡିକାଲ ଫାଷ୍ଟ ତେଲିକୁଟି ନେଲୁ। ତେଲିକୁଟି ଡାକ୍ତର ପଠାଇଦେଲା ନବରଙ୍ଗପୁର। ଗଭର୍ଣ୍ଣମେଣ୍ଟ ଲଗେ ରହିଲୁ 8 ଦିନ। ଗଭର୍ଣ୍ଣମେଣ୍ଟର ଡାକ୍ତର ପଠାଇଦେଲା କୋରାପୁଟ। କୋରାପୁଟ ଥିଲୁ 10 ଦିନ। 10 ଦିନ ପରେ ଆଉ ଜର୍ମାନ ଲଗେ ଥିଲୁ 15 ଦିନ। ଆଉ ତାପରେ ବୁର୍ଲା ନେଲୁ।
ଆଚ୍ଛା, ବୁର୍ଲା ମେଡିକାଲ ଯେତେବେଳେ ନେଲ, ବୁର୍ଲା ମେଡିକାଲରେ ଡାକ୍ତର କ'ଣ ବୋଲି କହିଲେ? ବାବୁ, ଠକ୍ ଠକ୍ କରୁନା ତୁଇ।
ବୁର୍ଲା ମେଡିକାଲରେ ନେଇଥିଲେ କାଜେ ତାକୁ ଚେକ୍ କଲେ, ଆରି ନାହିଁ, ତାକୁ ଚିହ୍ନାରେ ଇତି କରି ଝିକିଲେ ଭଲ ହେବ ବୋଲେ।
ନିଶ୍ଚିତ ଭାବରେ ଭଲ ହେବ। ଆଗାମୀ ଦିନରେ ଆମେ ଚେଷ୍ଟା କରିବା କେମିତି ପିଲାଟା ଭଲ ହେବେ ଆଉ ସେ ସ୍କୁଲକୁ ଯାଇପାରିବେ, ପଦାରେ ଚାଲିପାରିବେ। ତ ଏଠି ଜଣେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ରାମଚନ୍ଦ୍ର ଗଣ୍ଡା।
ଆଚ୍ଛା, ରାମଚନ୍ଦ୍ର ଗଣ୍ଡା ବାବୁ, ଆପଣ କୁହନ୍ତୁ ତ ଏ ପିଲା କ'ଣ ଲାଗିବେ ଆପଣଙ୍କର?
ଆମର ସମ୍ପର୍କୀୟ ଭାଇ।
ଆଚ୍ଛା, ସେ କ'ଣ ପ୍ରକୃତରେ ତାଙ୍କୁ କ'ଣ ସହାୟତା ଦରକାର, କ'ଣ ହେଇଥିଲା?
ଆଜ୍ଞା, ତାଙ୍କର ପରିବାରକୁ ଦେଖିବାକୁ ଗଲେ ତାଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟେ ଛୁଆ, ଆଉ ଦୁଇ ଜଣ ଯାକ ଅଚଳ ଅବସ୍ଥାରେ ଅଛନ୍ତି। ମା ବାପା ପରିଶ୍ରମ କରିପାରିବେ ନାହିଁ, ସେମାନେ କ'ଣ କରିବେ ପିଲା ଛୁଆ ପାଇଁ? ତାଙ୍କର ଅବସ୍ଥା ତ ଜାଣୁଛନ୍ତି, ସେମାନେ ଦୁଇ ଜଣ ବୃଦ୍ଧ। ତାଙ୍କର ବାପା ବର୍ତ୍ତମାନ ଏବେ କୁଆଡ଼େ କାମ କି କୁଆଡ଼େ ଯାଉଛନ୍ତି। ତାଙ୍କର ପରିସ୍ଥିତି ବହୁତ ଅସୁବିଧା, ତାଙ୍କେ ପଇସା ଟଙ୍କାଟି ମଧ୍ୟ ଚଳିବା ପାଇଁ ଅସୁବିଧା ହେଉଛି। ଆମେ ବହୁତ କଷ୍ଟରେ ତାଙ୍କୁ ମ୍ୟାନେଜ କରୁଛୁ ଆଜ୍ଞା, ତାଙ୍କର କିଛି ନାହିଁ।
ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ସେ ପିଲାକୁ ଆଉ ତାଙ୍କର ପରିବାରକୁ ଟଙ୍କା ଗୋଟେ ଖର୍ଚ୍ଚ ନ କରୁ, ସେମାନଙ୍କୁ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ସବୁ ସରକାରର ଅଧେ। ଆଉ ନିଶ୍ଚିତ ଭାବରେ ଆମେ ବି ସରପଞ୍ଚ ବାବୁକୁ ମୁଁ କଥା ଦେଉଛି, ସରପଞ୍ଚ ବାବୁକୁ ଆମେ ଅନୁରୋଧ କରୁଛୁ ଯେ ସେ ମଧ୍ୟ ବାହାରନ୍ତୁ। ଆମେ ନିଶ୍ଚିତ ଭାବରେ ପିଲାର ଭବିଷ୍ୟତ ପାଇଁ ଚେଷ୍ଟା କରିବୁ ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ କେମିତି କେଉଁ କେଉଁ ଭାବରେ ମଧ୍ୟ କେଉଁ ଅନୁଦାନରୁ ମଧ୍ୟ ଟଙ୍କା ଆସୁ ଆଉ ପିଲାର ଦେହ ଭଲ ହେଇଯାଉ। ତ ପିଲାର ପାଠ ସାଠ ତାର କ'ଣ ଥିଲା ଆଜ୍ଞା?
ଆଜ୍ଞା, ସିଏ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପଢ଼ିଥାନ୍ତା, ଆଉ ବର୍ତ୍ତମାନ ତ ପଢ଼ୁଛି, କାହିଁକି ସ୍କୁଲରେ ତ ଆଜିକାଲି ଚାଲୁଛି, ପଢ଼ୁଛି। ତଥାପି ସେ ବର୍ତ୍ତମାନ ସ୍କୁଲ ଯାଇପାରୁନାହିଁ। ତାର ତ ଗୋଡ଼ ଦୁଇଟା ଯାକ ଇଏ ହେଇପାରୁନାହିଁ, ଅଣ୍ଟା ପୁରା ଜାମ୍ ହେଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ଆଉ ଯେଉଁ ସରକାର ତରଫରୁ ଆମର ତ ସହାୟତା କିଛି ତାଙ୍କୁ ଦେଇପାରିବୁ ନାହିଁ, ଆମେ ମଧ୍ୟ ଗରିବ ଲୋକ। ତେଣୁ ସରକାର ତରଫରୁ ତାଙ୍କୁ ଯଦି ସହାୟତା ହେଇ ଛୁଆଟା ଭଲ ହେଇ ଭବିଷ୍ୟତରେ ଯଦି ପାଠ ପଢ଼ିଥାନ୍ତା, ତାର ଭବିଷ୍ୟତ ଉଜ୍ଜଳ। ତାଙ୍କର ଘର ପରିବାର ପାଇଁ ଜଣେ ହିଁ ପୁଅ। ତେଣୁ ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ହେଲ୍ପ ମିଳନ୍ତା, ତାହେଲେ ପିଲା ଉପକୃତ, ପରିବାର ମଧ୍ୟ ଉପକୃତ ହେଇଥାନ୍ତେ।
ଧନ୍ୟବାଦ। ଆଜିର ସ୍ଥିତିରେ ଏଇ ଯେଉଁ ଛୁଆ ଅଛନ୍ତି, ଏଇ ଛୁଆକୁ ସାହାଯ୍ୟ କରିବା ପାଇଁ ବହୁତ ହାତ ବଢ଼ି ଆସିବ ନିଶ୍ଚୟ, କାହିଁକି ଆମର ନ୍ୟୁଜ୍ ଲକ୍ଷ୍ମୀ 7 ଆଉ ନବରଙ୍ଗପୁର ହାଲଚାଲ ଯଦି ଲାଗିଗଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲା ଆଉ ମାତ୍ର 2 ମାସ ଭିତରେ ପିଲା ଚାଲିବ। ଏଇଟା ଆମେ ଭଗବାନଙ୍କୁ ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି କିଛି କିଛି ଆଶୀର୍ବାଦ କରନ୍ତୁ, ଆଶୀର୍ବାଦର ସହାୟତା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ କେମିତି ପିଲାଟା ସବୁଦିନ ପାଇଁ ଭଲ ହେଇଯିବ ଆଉ ତାର ପରିବାର କୁଟୁମ୍ବ ରକ୍ଷା ହେଇପାରିବେ। ତ ଆଉ ଜଣଙ୍କୁ ଆମେ ପଚାରି ବୁଝିବା ଯେ ଏ ବାବୁ ଅଛନ୍ତି, ଏ ବାବୁଙ୍କର ନାଁ କ'ଣ? ଟିକେ ଠିଆ ହବ ବାବୁ।
କମଲୁ ହରିଜନ।
ତମେ କୋଉ ଘର କୋଉଠି ତମର?
କଷ୍ଟଗୁଡ଼ା।
ଆଚ୍ଛା, କ'ଣ ଲାଗିବ ତମର କି?
ପୁତୁରା ପୁଅ।
ଆଚ୍ଛା, ଆଙ୍କର ଆଉ ଗୋଟେ ପୁଅ ନା ଆଉ ପୁଅ ଝିଅ କ'ଣ ଅଛନ୍ତି?
ଗୋଟେ ପୁଅ ଆଜ୍ଞା।
କେମିତି ଚଳୁଛନ୍ତି ଆଙ୍କର ଘର ଲୋକ?
ବେଶୀ କଷ୍ଟରେ ଚଳୁଛନ୍ତି ଆଜ୍ଞା।
କେମିତି କଷ୍ଟ, କ'ଣ କଷ୍ଟ କରୁଛନ୍ତି?
କଷ୍ଟ ହେଲେ ମା ସିରିୟସ୍, ପୁଅ ସିରିୟସ୍, ବାପା ବୁଢ଼ା ଲୋକ, ସେ ଚଲବାକୁ ବେଶୀ ଇନ୍ଦ୍ରାବତୀରେ କାମ କଲେ ରନ୍ଧା ଚଲୁଛି, ନହେଲେ ନାହିଁ। ଚାଉଳ ଗୋଟେ କିଲୋ କିଣି ଆଣିବ, ରୋଷେଇ କରିବ ନିଜେ, ତାର ମାଇକିନା ରୋଷେଇ।
କ'ଣ ବେପାର କରୁଛନ୍ତି ଆଙ୍କେ?
ଏ ମିସ୍ତ୍ରୀ କାମ କରୁଛି।
ଜଣେ ମିସ୍ତ୍ରୀ କାମ କରୁଛନ୍ତି। ସେ ପ୍ରତିଦିନ ଯାଇପାରୁନାହାନ୍ତି। ବୟସ ତାଙ୍କର କେତେ ବର୍ଷ ହବ?
60 ବର୍ଷ ହେଲାଣି, ପିକନିକ ପାଇଲାଣି।
ପେନସନ ପାଇଲେଣି ସିଏ, 60 ବର୍ଷ ବୟସ ହେଲାଣି। ତ ବର୍ତ୍ତମାନ ଦେଖିବାକୁ ଗଲେ ତାର ପରିବାର ବହୁତ କଷ୍ଟରେ ଅଛି। ତ ସହାୟତା ନିଶ୍ଚିତ ଭାବରେ ସରକାରଙ୍କୁ କରିବାକୁ ପଡ଼ିବ, ଆଉ ଜନସାଧାରଣ ବି କିଛି କିଛି ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ, ଯଦ୍ୱାରା କି ଆର ପରିବାର।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଗରିବ ଅସହାୟ ଛୁଆଟି ପାଇଁ ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ତରଫରୁ ଅନୁରୋଧ, ଭଗବାନଙ୍କ ପାଖେ ଟିକେ ପ୍ରାର୍ଥନା କରନ୍ତୁ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।